ଗବେଷଣା ପ୍ରତିଷ୍ଠାନ ପୁରୀ, ବାଲେଶ୍ୱର କମିଟିର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଶ୍ରୀଜଗନ୍ନାଥ ଜୀଉ ବିଜେ ଶାସଙ୍କଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାନର ବାଲେଶ୍ୱର ଜିଲ୍ଲା ସଭାପତି ଭବାନୀ ଶଙ୍କର ଦାସ ସଭାପତିତ୍ୱ କରି ପ୍ରତିଷ୍ଠାନର ମୂଳ ଉଦ୍ଦେଶ୍ୟ ଓ କାର୍ଯ୍ୟଧାରା ଉପରେ ଆଲୋଚନା କରିଥିବା ବେଳେ ସମ୍ପାଦକ ନିତ୍ୟାନନ୍ଦ କର 2022ରୁ 2023 ମସିହାର ପ୍ରତିଷ୍ଠାନ ଦ୍ୱାରା ଜିଲ୍ଲାରେ କରାଯାଇଥିବା କାର୍ଯ୍ୟକ୍ରମ ବିଷୟରେ ବିବରଣୀ ଦେଇଥିଲେ। ସେହିଭଳି ପ୍ରତିଷ୍ଠାନର ଓଡ଼ିଶାର ଉତ୍ତରାଞ୍ଚଳର ସମ୍ପାଦକ ବିକାଶ କୁମାର ଦାସ ପ୍ରତିଷ୍ଠାନର ବାଲେଶ୍ୱର ଜିଲ୍ଲା କମିଟି ଦ୍ୱାରା ଆଗକୁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେ ବିଷୟ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ସର୍ବସମ୍ମତି କ୍ରମେ 2024 ଜାନୁଆରୀରେ ଏକ ଏକଦିବସୀୟ ସେବାୟତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସମୟର ଆହ୍ୱାନକୁ ଗ୍ରହଣ କରି ଶ୍ରୀଜୀଉମାନଙ୍କର ବିଶ୍ୱବ୍ୟାପୀ ପ୍ରଚାର ଓ ପ୍ରସାର ସୂଚନା ବିଜ୍ଞାନ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଯୁବ ସୂଚନା ବିଜ୍ଞାନ ବୈଜ୍ଞାନିକ ବିଶେଷ ନିମନ୍ତ୍ରିତ ଶୁଭମ ପାଣି ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କୁମୁଦ ରଞ୍ଜନ ଗିରି, ମନୋଜ ଦାସ, ପ୍ରଭାସ ଦାସ, ବିଜୟ କର, ନକୁଳ କର, ବିସ୍ମୟ ନାୟକ, ରମେଶ ଦାସ, ଅକ୍ଷୟ ଦାସ, ବିଦ୍ୟୁତପ୍ରଭା ଦାସ, ଅନୁପମା ଦାସ, ତିଳୋତ୍ତମା ଦାସ, ବିରଞ୍ଚି ପଣ୍ଡା, ସନାତନ ଦାସ, ପ୍ରଶାନ୍ତ ମହାପାତ୍ର, ସତ୍ୟନାରାୟଣ ମହାପାତ୍ର, ବ୍ରଜକିଶୋର ବାରିକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବୈଠକର ପ୍ରାରମ୍ଭରେ ଶ୍ରୀଜଗନ୍ନାଥ ଧ୍ୟାନ ମନ୍ତ୍ର ଓ ଶେଷରେ ଶାନ୍ତି ପାଠ କରାଯାଇଥିଲା। ସ୍ୱସ୍ତିକ ରିପୋର୍ଟର।